ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆଜି ଆମେ ପ୍ରସ୍ତୁତ କରିନେବା ବିନା ପିଆଜ ରସୁଣରେ ଜହ୍ନି ଏବଂ ବାଇଗଣର ପୋସ୍ତ। ଏହି ରେସିପି ବହୁତ ସହଜ ହେଇଥାଏ ବନେଇବା। ଏଠାରେ ମୁଁ ଜହ୍ନି ନେଇଛି 250 ଗ୍ରାମର। ଆପଣମାନେ ଚାହିଁଲେ ମଧ୍ୟ ଅଧିକ ଗ୍ରାମର ନେଇକି ଜହ୍ନି ମଧ୍ୟ ତିଆରି କରିପାରିବେ। ଏବଂ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଯଦି ବାଇଗଣ ଖାଆନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଜହ୍ନିକୁ ଏଠାରେ ମୁଁ ଭଲ ଭାବେ ଧୋଇ ଦେଇଛି। ଆଉ ଧୋଇ ସାରିଲା ପରେ ତା'ର ଉପରପଟ ପାର୍ଟକୁ ଏବଂ ପଛପଟ ପାର୍ଟକୁ ମୁଁ ଏଭଳି ଭାବରେ କାଟି ଦେଇଛି, ଯାହାକି ଆମର ୱେଷ୍ଟ ପାର୍ଟ, ତାକୁ କାଟିକି ଆପଣ ସେପାରେଟ୍ କରିଦେବେ। ତାପରେ ଆମେ କ'ଣ କରିବା ନା, ଜହ୍ନିର ଏଇ ଶିରାକୁ ଆମେ ଏମିତି ଛଡ଼େଇ ଦେବା। ଆପଣ ଯଦି ଶିରାକୁ ଭଲ ଭାବରେ ନ ଛଡ଼ାନ୍ତି, ତାହେଲେ ଆପଣଙ୍କର ଖାଇଲା ବେଳେ ଏହା ପାଟିରେ ଟିକେ ଏମିତି କତାଳିଆ ଭାବେ ଲାଗିଥାଏ, ଯେଉଁଟାକି ବିଲକୁଲ ଭଲ ଲାଗେନି। ଦେଖନ୍ତୁ, ମୁଁ ଦେଖାଉଛି ଭିଡ଼ିଓରେ। ପ୍ରଥମେ ଆପଣ ଜହ୍ନିର ଶିରାକୁ ଏମିତି ଆପଣ ପିଲ୍ କରିନେବେ ବା ଚୋପା ଛଡ଼େଇ ନେବେ, ଯାହାଦ୍ୱାରା କି ଆପଣଙ୍କର ବହୁତ ଇଜିରେ ଚୋପା ଛାଡ଼ି ଯାଇଥାଏ। ଏହାପରେ ଜହ୍ନିର ଶିରା ଛାଡ଼ି ସାରିଲା ପରେ ତା'ର ଏବେ ଚୋପାକୁ ଛଡ଼େଇବା। ସେଥିପାଇଁ ପ୍ରଥମେ ଜହ୍ନିକୁ ଦୁଇ ଭାଗରେ ମୁଁ ଭାଗ କରିଦେଲି। ଏବେ ଜହ୍ନିର ଚୋପାକୁ ଆପଣ ଇଜିଲି ଏମିତି ପିଲ୍ କରିପାରିବେ। ପିଲର ସାହାଯ୍ୟରେ ପିଲ୍ କରିବେ, ବହୁତ ଭଲ ଭାବରେ ଚୋପା ଏମିତି ଜଲ୍ଦି ଛାଡ଼ିଯିବ। ଆଉ ଯଦି ବି ଆପଣଙ୍କର ଜହ୍ନିର ଚୋପା ନ ଛାଡ଼ିକି ଟିକେ ଟିକେ ଏମିତି ରହିଯାଇଛି, ଯେମିତି ମୁଁ ଦେଖେଇଛି, ତ କିଛି ଅସୁବିଧା ନାହିଁ, ଖାଇଲା ବେଳେ ମଧ୍ୟ ଜଣାପଡ଼ିବନି। ଏହାପରେ ନେକ୍ସଟ ଯେଉଁ ଜହ୍ନି ଅଛି, ତାହାକୁ ମଧ୍ୟ ମୁଁ ଏମିତି ଚୋପା ଛଡ଼େଇ ଦେଇଛି। ଏଇଭଳି ଭାବରେ ଆପଣମାନେ ସବୁ ଜହ୍ନିରୁ ଚୋପା ଛଡ଼େଇ ଦେବେ। ଆଉ ଏହି ପ୍ରୋସେସ୍ରେ ଛଡ଼େଇଲେ ବହୁତ ଜଲ୍ଦି ଛାଡ଼ିଯିବ, ବହୁତ ସହଜରେ ଜହ୍ନିରୁ ଚୋପା ଛାଡ଼ିଯିବ। ଆପଣ ଜହ୍ନିକୁ ସବୁବେଳେ ଧୋଇକି ହିଁ କାଟିବେ, ବିଲକୁଲ କାଟିକି ଧୋଇବେନି, ନଚେତ ଏକ୍ସେସ୍ ପାଣି ବାହାରେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠାରେ ନେଇଛି ପୋସ୍ତ ନେଇଛି, ଗୋଟେ ଚାମଚର ପୋସ୍ତ ନେଇଛି। ତା ସହିତ ଆମେ ଯେହେତୁ ଏ ରେସିପିକୁ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଏଠାରେ ମୁଁ ଜିରାର ବ୍ୟବହାର କରିବି। ଜିରା ଏଠାରେ ଆବଶ୍ୟକ ଅନୁସାରେ ନେବି। ତା ସହିତ ପୋସ୍ତକୁ ଟିକେ ଭଲ ଭାବରେ ବାଟି ହେବା ପାଇଁ ମୁଁ କାଜୁର ବ୍ୟବହାର କରୁଛି। କଞ୍ଚା ଲଙ୍କା 2ଟା ନେଇଛି, ତେଜପତ୍ର ଆଉ 1 ଇଞ୍ଚର ଅଦା ନେଇଛି। ତ ମସଲାକୁ ସାଇଡ଼ରେ ରଖିକି ଆମେ ଏବେ ଜହ୍ନିରେ ଚୋପା ଛଡ଼େଇଥିଲେ, ତାହାକୁ ଆମେ ବର୍ତ୍ତମାନ କାଟିଦେବା। ତ ଜହ୍ନିକୁ କାଟିବା ପାଇଁ ଆପଣ ସବୁବେଳେ ସେଣ୍ଟରରୁ ହିଁ ଗୋଟେ କଟ୍ ଲଗାଇବେ। ମଝିରେ କାଟି ସାରିଲା ପରେ ଜହ୍ନି ଦୁଇ ଭାଗ ହେଇଯିବ। ଏବେ ଆପଣ ଏହାକୁ ମିଡ଼ିୟମ୍ ସେପ୍ରେ ହିଁ ଏଇଭଳି ଭାବରେ ମୋଟା ମୋଟା ଆକାରରେ କାଟିବେ। ଯେମିତି ଦେଖାଉଛି ଭିଡ଼ିଓରେ, ଆପଣ ସେମିତି ହିଁ ସେପ୍ରେ ହିଁ କାଟିବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସେପ୍ରେ କାଟିବେ। ତ ଏଇଭଳି ଭାବରେ ସବୁ ଜହ୍ନିକୁ ମୁଁ ଏମିତି କାଟି ଦେଉଛି। ଏହାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ରେ ବାଇଗଣ କାଟିବା। ଆପଣମାନେ ଯଦି ବାଇଗଣ ଖାଆନ୍ତିନି, ତାହେଲେ ବାଇଗଣକୁ ମଧ୍ୟ ସ୍କିପ୍ କରିପାରିବେ। କେବଳ ଜହ୍ନିରେ ମଧ୍ୟ ଆପଣ ସୁନ୍ଦର ଭାବରେ ପୋସ୍ତ ତିଆରି କରିପାରିବେ। ବାଇଗଣକୁ ଆପଣ ଏଇଭଳି ଭାବରେ ମଝିରୁ କାଟି ସାରିଲା ପରେ ଏମିତି ମିଡ଼ିୟମ୍ ସେପ୍ରେ ହିଁ କାଟିଦେବେ। ଏବଂ ବାଇଗଣକୁ କାଟି ସାରିଲା ପରେ ସବୁବେଳେ ପାଣିରେ ହିଁ ରଖିବେ, କାହିଁକି ନା ବାଇଗଣ ଜଲ୍ଦି କଳା ପଡ଼ିଯାଇଥାଏ ଏବଂ ପାଣିରେ ରଖିବା ଦ୍ୱାରା ବାଇଗଣ କଳା ପଡ଼େନି। ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ପ୍ୟାନ୍ଟି ହିଟ୍ ହେଇଗଲା ପରେ ଆପଣ ଏଠାରେ ରିଫାଇନ୍ ତେଲ ପକାଇବେ। ଓଷା ବାର ବ୍ରତ ପାଇଁ ଯଦି ଆପଣ ଏଇ ରେସିପି ତିଆରି କରୁଛନ୍ତି, ତେବେ ରିଫାଇନ୍ ତେଲକୁ ସ୍କିପ୍ କରିକି ଏହା ଜାଗାରେ ଘିଅ ଗୋଟେ ଚାମଚ ଆଡ଼୍ କରିକି ଏଠାରେ ଜିରା ପକାଇବେ। ଜିରା ଫୁଟି ଆସିଲା ପରେ ଏଠାରେ ଆପଣ ତେଜପତ୍ର ପକାଇବେ। ଏବଂ ବିନା ପିଆଜ ରସୁଣ ପ୍ରସ୍ତୁତ ହେଉଛି ଏ ରେସିପିଟି, ସେଥିପାଇଁ ଆପଣ ଆଉ କିଛି ବି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବେନି। ଡାଇରେକ୍ଟଲି କାଟି ରଖିଥିବା ଜହ୍ନିକି ପକାଇକିରି ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଆପଣ ପୁରା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଏହାକୁ ଏମିତି ଏପଟ ସେପଟ କରି ଗୋଳେଇ ସାରିଲା ପରେ କାଟି ରଖିଥିବା ବାଇଗଣକୁ ମଧ୍ୟ ପକାଇକି ଏହାକୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ୟାରି ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ତ ଏଠାରେ ମୁଁ ପୋସ୍ତ ଗୋଟେ ଚାମଚ ପକାଇଲି, ଅଦା ପକାଇକି ତା ସହିତ କାଜୁ ମୁଁ ଏଠାରେ 5ରୁ 6ଟି ନେଇଛି, କେବଳ ପୋସ୍ତକୁ ଚିକଣ କରି ବାଟି ହେବା ପାଇଁ। ଯେହେତୁ ପୋସ୍ତ ଦାନା ବହୁତ ଛୋଟ ଛୋଟ ହେଇଥାଏ, ତ ମିକ୍ସିଂ ଜାର୍ରେ ଭଲ ଭାବରେ ବାଟି ହୁଏନି। ଯଦି ଆପଣଙ୍କ ପାଖରେ ଶିଳ ଆଭେଲେବୁଲ୍ ଥାଏ, ତାହେଲେ ଆପଣ ଶିଳରେ ପୋସ୍ତକୁ ଚିକଣ କରି ବାଟି ଆଣିବେ ଏବଂ ଚାହିଁବେ ଯଦି କାଜୁ ଆପଣଙ୍କର ଅପସନାଲ୍ ଅଛି, ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏପଟେ ଜହ୍ନି ଏବଂ ବାଇଗଣ ବହୁତ ଭଲ ଭାବରେ ଭାଜି ଆସିଲା ପରେ 2ରୁ 3 ପିଞ୍ଚ ଏଠାରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି ଏବଂ ଏହାକୁ ଏମିତି ମୁଁ ଭଲ ଭାବରେ ଗୋଳେଇ ଦେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଏବେ ମୋର ଭଜା ପୁରା ହେଇ ଆସିଲାଣି। ତ ଏଠାରେ ମୁଁ ବାଟି ରଖିଥିବା ମସଲାକୁ ମଧ୍ୟ ଏଠାରେ ମୁଁ ଆଡ଼୍ କରିଦେଉଛି। ମସଲା ପେଷ୍ଟ ବହୁତ ଚିକଣ ଭାବରେ ବାଟି ହେଇସାରିଛି, କାହିଁକିନା ଏଠାରେ ଆମେ କାଜୁ ଦେଇଥିଲେ, ତ ପୋସ୍ତ ଚିକଣ କରି ବାଟି ହେଇସାରିଛି। ଟମାଟୋ ମଧ୍ୟ ଏଠାରେ ମୁଁ ଗୋଟେ କାଟିକି ଆଡ଼୍ କରିଦେଇଛି। ଆପଣମାନେ ଯଦି ଓଷା ବାର ବ୍ରତରେ ଟମାଟୋ ଖାଉନଥିବେ, ତେବେ ଟମାଟୋକୁ ସ୍କିପ୍ କରିବେ। ଏହି ରେସିପିରେ ବେଶୀ ପାଣିର ବ୍ୟବହାର କରାଯାଏନି, ସେଥିପାଇଁ ଆବଶ୍ୟକ ହିସାବରେ ଆପଣ ପାଣି ଆଡ଼୍ କରିବେ। ମାତ୍ର ଗୋଟେ ଗ୍ଲାସ୍ ପାଣି ଦେବେ କେବଳ ମସଲାକୁ ଭଲ ଭାବରେ ଫୁଟିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଆପଣ ଟିକେ ଗୋଳେଇ ଦେବେ ଏବଂ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବେ। 5 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି ଯେ ମସଲା ସହିତ ଜହ୍ନି ଏବଂ ବାଇଗଣ ବହୁତ ଭଲ ଭାବରେ ସିଝି ସାରିଛି ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସୁଛି। ଆପଣମାନେ ଏହାକୁ ଓଷା ବାର ବ୍ରତରେ, ଯେକୌଣସି ଭଲ ଦିନମାନଙ୍କରେ ମଧ୍ୟ ବିନା ପିଆଜ ରସୁଣ ଯଦି ଆପଣ ପ୍ରସ୍ତୁତ କରୁଛନ୍ତି କିଛି ଖାଦ୍ୟ, ତେବେ ଆପଣ ଏହି ରେସିପିକୁ ବିନା ପିଆଜ ରସୁଣ ସହିତ ଆଡ଼୍ କରନ୍ତୁ। ଦେଖିବେ ଏବଂ ଜାଣିପାରିବେ, ଖାଇଲେ ଏହି ବିନା ପିଆଜ ରସୁଣରେ ପ୍ରସ୍ତୁତ ଜହ୍ନି ଏବଂ ବାଇଗଣର ପୋସ୍ତ ଖାଇବାକୁ ବହୁତ ଭଲ ଲାଗେ ଆଉ ବହୁତ ଝଟପଟର ରେସିପି, ବହୁତ ଜଲ୍ଦି ବନେଇ ହେଇଯାଇଥାଏ। ଆପଣମାନେ ଏହାକୁ ଲଞ୍ଚ ଏବଂ ଡିନରରେ ନେଇପାରିବେ, ଭାତ ବା ପଖାଳ ଭାତ ସହିତ ସାଇଡ଼୍ ଡିସ୍ ହିସାବରେ, କିମ୍ବା ଆପଣ ଡିନରରେ ଯଦି ରୁଟି ଖାଉଛନ୍ତି, ରୁଟିରେ ମଧ୍ୟ ଏହି ରେସିପି ତିଆରି କରିପାରିବେ। ଗୋଟେ ପ୍ଲେଟ୍କୁ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇଛି, ଦେଖିପାରୁଥିବେ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତାହା ମଧ୍ୟ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆପଣ ଏହାକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହିତ ଏହାକୁ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ପୁଣି ଆପଣମାନଙ୍କ ସହିତ ମୁଁ ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।